ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ କ'ଣ କହୁଛନ୍ତି ଡ୍ୟୁଟି ଅଫିସର ପାଣିପାଗ ବିଭାଗର, ଆସନ୍ତୁ ଶୁଣିବା।
ନାଇଁ, ବର୍ତ୍ତମାନ ଯେଉଁ ଚାଷ କଥା ଯଦି ଦେଖିବା, ଆମର ବର୍ଷାର ପରିମାଣ ଆସନ୍ତା ଦିନେ ଦୁଇ ଦିନ ଭିତରେ, ଅର୍ଥାତ୍ କାଲି ପର୍ଯ୍ୟନ୍ତ ଟିକେ ରହିବ। ତାପରେ 7 ତାରିଖ ଆଡ଼କୁ ବର୍ଷାର ପରିମାଣ ଟିକେ କମିଯିବ।
ସାର୍, 9ରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି।
ହଁ, ଯଦି ଆମେ ଆଉ ଗୋଟିଏ ଲୋ ପ୍ରେସର କଥା କହିବା, ତାହେଲେ ଗୋଟିଏ ଫ୍ରେଶ୍ ଲୋ ପ୍ରେସର ଯେଉଁଟାକି ଆମେ ଦେଖୁଛୁ ଯେ ଆସନ୍ତା 9 ତାରିଖ ଆଡ଼କୁ ଫର୍ମେସନ୍ ହେବାର ସମ୍ଭାବନା ରହୁଛି।
ବାତ୍ୟା ପାଇଁ କି ସାର୍ ଚାନ୍ସେସ୍ ରହିବ କି ସାର୍, ରହୁଛି କି ସାର୍ କିଛି?
ନାଇଁ, ବର୍ତ୍ତମାନ ପାଇଁ ଆମ ପାଖରେ ସେଭଳିଆ କିଛି ସୂଚନା ନାହିଁ। ବର୍ତ୍ତମାନ ଆମେ ଯାହା କହୁଛୁ ଯେ ଆସନ୍ତା 9 ତାରିଖ ବେଳକୁ ଗୋଟିଏ ଲୋ ପ୍ରେସର ଯେଉଁଟାକି ଆମର ନର୍ଥ ଆଣ୍ଡାମାନ ଏବଂ ତାର ଆସପାସ East Central Bay of Bengal ଏରିଆରେ ଫର୍ମେସନ୍ ହେବାର ସମ୍ଭାବନା ରହୁଛି।
ୟୁଜୁଆଲି ପୋଷ୍ଟ ମନସୁନ ପରେ ସାର୍ ଅକ୍ଟୋବର ଡିସେମ୍ବର ଭିତରେ ଟିକେ ଚାନ୍ସେସ୍ ରହିଥାଏ ସାଇକ୍ଲୋନ ରହିଥାଏ, ଖାସ କରି ଓଡ଼ିଶା ପ୍ରତି ସାର୍। ତ ଯେହେତୁ ଅକ୍ଟୋବର ମାସ ଆରମ୍ଭ ହେଇସାରିଛି ସାର୍, ପୁଣି ସମ୍ଭାବ୍ୟ ଯୋଉ ଲଘୁଚାପଟି ଅନୁମାନ କରାଯାଉଛି ବାତ୍ୟାର ରୂପ ନେଇପାରେ ସାର୍?
ନାଇଁ, ମୁଁ ଯେଉଁ କଥା କହିଲି ଯେ ବର୍ତ୍ତମାନ ପାଇଁ ଆମେ ସେଭଳିଆ କିଛି ପ୍ରେଡ଼ିକ୍ସନ୍ କଥା କହିପାରିବୁନି, କିନ୍ତୁ ଆମର ଚାନ୍ସ ରହୁଛି ଯେ 9 ତାରିଖ ବେଳକୁ ଗୋଟିଏ ଲୋ ପ୍ରେସର କ୍ରିଏଟ୍ ହେବାର ସମ୍ଭାବନା ରହୁଛି ନର୍ଥ ଆଣ୍ଡାମାନ ଏବଂ ତାର ଆସପାସ ଏରିଆରେ।
ସାର୍, ଆମେ କହିପାରିବା ବର୍ଷା 9ଠୁ କେତେ ଦିନ ଲାଗି ରହିବ ପାଖାପାଖି?
ହଁ, ଦେଖନ୍ତୁ, ଲୋ ପ୍ରେସର ହେବା ପରେ ପୁଣି ଆମେ ପ୍ରେଡ଼ିକ୍ସନ୍ କରିପାରିବା ଯେ କେତେ ଦିନ ପାଇଁ କ'ଣ ମାନେ ବର୍ଷା ହେବ। ଯେହେତୁ ଲୋ ପ୍ରେସରଟା ହେଲା ମାନେ ବର୍ଷା ତ କିଛି ପରିମାଣରେ ହେବ।
ୱାର୍ଣ୍ଣିଂ ଦିଆଯାଇଛି ମେଟ୍ ଡିପାର୍ଟମେଣ୍ଟ ତରଫରୁ, 9ରୁ ଦିଆଯାଇଛି କିଛି ଦିନ ପାଇଁ, କେତେ ଦିନ ବର୍ଷା ହବ?
ନାଇଁ, ଆମର ଏପର୍ଯ୍ୟନ୍ତ 9 ତାରିଖ ପର ପାଇଁ କୌଣସି ୱାର୍ଣ୍ଣିଂ ଦିଆଯାଇ ନାହିଁ।
9 ଯାଏ ବର୍ଷା ଏଇ ମୋଟାମୋଟି ପୁରା ଓଡ଼ିଶାରେ ରାଜ୍ୟ।
ବର୍ତ୍ତମାନ ପାଇଁ ଯାହା କହିଲି ଯେ 6 ତାରିଖ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷାର ଯେଉଁଟାକି ହେଭି ରେନଫଲ୍ ଦିଆଯାଇଛି ଏବଂ 7 ତାରିଖ ଆଡ଼କୁ ବର୍ଷାର ପରିମାଣ ଟିକେ କମିବ।
Okay, thank you. ଆଉ କିଛି ନାହିଁ।
ତେବେ ଶୁଣିଥିଲେ, 7 ତାରିଖକୁ ବର୍ଷା କମିବ, 6 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ସେପଟେ 9 ତାରିଖରେ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାଫଳରେ ବର୍ଷା ପୁଣି ଆରମ୍ଭ ହେବ ରାଜ୍ୟରେ। ଏବେ ମଧ୍ୟ ଲଘୁଚାପ ଫଳରେ ରାଜ୍ୟରେ ବର୍ଷା ଜାରି ରହିଛି। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ବର୍ଷାର ପ୍ରଭାବ ରହିଛି ଏବଂ 12 ଜିଲ୍ଲାକୁ ଏଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି ଏଥିପାଇଁ। ତେବେ ଆସନ୍ତା 9 ତାରିଖରେ ପୁଣି ଏକ ଲଘୁଚାପ ଆସିବାକୁ ଯାଉଛି।